ଆଜ୍ଞା, ଆମର ହେଉଛି କାଜୁ ଗଛ ଯେଉଁ ପଇସା ଆସିଥିଲା 2019 ଏବଂ 20ର, ସେ ପଇସା ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି। ଏକ ଦ୍ୱିତୀୟରେ ପାଳଙ୍ଗ ଶାଗ ବାବଦରେ କେତେ ପଇସା ଆସିଛି ସେ ରେଜୁଲେସନ୍ ଖାତା ବର୍ତ୍ତମାନ ଏବେ ମଧ୍ୟ ନାହିଁ। ସେଥିପାଇଁ ବୋଲି ନାଇଁ ସବୁ ପଇସାଟା ହଡ଼ପ ହେଇଯାଇଛି ବୋଲି ଗାଁ ଲୋକ ସମସ୍ତେ ମିଟିଂ କଲି ବର୍ତ୍ତମାନ ଏବେ କହିଲେ। ତ ସେ ପଇସା ଯାକ ଏବେ ମାନେ ସମସ୍ତେ ଧରିଲା ବେଳକୁ ପଇସା କହୁଛି ସେ ସୁଦାମ କାଟରାକା ଯିଏ CRP ଥିଲେ ଅପିଲିପିରେ, ସେମାନେ କହୁଛନ୍ତି ନା ଆଉ 2019 ଏବଂ 20ର ପଇସା ଆସିନାହିଁ, ଆଉ ଏବେ 21ର ପଇସା ନା କ'ଣ ହେଇଛି ବୋଲି ସେ ପଇସା ସେମାନେ ଯେଉଁମାନେ ଲଗେଇଥିଲେ ଗଛ, କାଜୁ ଗଛ, ସେମାନଙ୍କ ପଇସା ମାଗିଲାରୁ କହୁଛି ଯେ ନାଇଁ, ଏ ପଇସା ଆଗରୁ ଆସିନାହିଁ, ପଛର ପଇସା ଆସିଛି ବୋଲି କହୁଛନ୍ତି। ସେଥିପାଇଁ ଆମେ ଗାଁ ଲୋକ କହୁଛୁ ଆଉ ଥରେ ନୂଆରେ ମେମ୍ବର ଗଢ଼ି ଆଉ CRP ମଧ୍ୟ ଚେଞ୍ଜ ହେବ ବୋଲିକରି ଗାଁ ଲୋକ ସବୁ କହୁଛନ୍ତି।
ଆଚ୍ଛା, ସୁଦାମ କାଡ୍ରାକ ନାଁରେ ଗୁଡ଼ାଏ ଲୋକ ଅଭିଯୋଗ ଯେ କେତେ ଟଙ୍କା କେଳେଙ୍କାରୀ କରି ଖାଇଛନ୍ତି ସେ?
ଆଉ ତ ଏମିତି ତ ମାନେ କାଜୁ ଗଛଟା ଏମିତି ଲକ୍ଷେ 20 ବୋଲି ଜଣାପଡ଼ୁଛି, ଆଉ ପାଳଙ୍ଗ ଶାଗଟା ଆଉ କେତେ 5,000 ନା କି 25,000 ଟଙ୍କା।
50,000 ଟଙ୍କା ବୋଲି।
ସୋରିଷ ବାବଦରେ 5,000 ନା 8,000 ଟଙ୍କା ବୋଲି କହୁଛନ୍ତି। ରେଜୁଲେସନ୍ ଖାତା ବର୍ତ୍ତମାନ ଥିଲେ ସବୁ ଜଣାପଡ଼ିଥାନ୍ତା, ଆଉ ମାନେ ଷ୍ଟାର୍ଟିଂରୁ ଏପରି କାମ ହେଇଛି, ସେଥିପାଇଁ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି। ଆରମ୍ଭରୁ ଏମିତି ସବୁ ନିଜ ମାନେ ମେମ୍ବରମାନଙ୍କୁ ନ ପଚାରି ନିଜ ନିଜ ଦାୟିତ୍ୱରେ ସେ କାମ କରି ଚାଲିଛି। ଆରମ୍ଭରୁ ତ ସେ JCB ଆଣି କାମ କଲେ, ଆଉ ଗାଁ ବାଲା କ'ଣ କହିବେ ଆହୁରି?
ହେଲେ ଗାଁରେ ତମ ଗରିବ ଲୋକମାନଙ୍କୁ କହିନି କାମ କର ବୋଲି କିଛି?
ନାଇଁ, କିଛି କହିନାହିଁ। ସେ ଆଣିଲା ନିଜେ, ଆଉ କାହାକୁ ଜଣେଇ ନାହିଁ, ଅଜଣାତାରେ କରିଦେଇଛି।
ନିଜେ JCB ଲଗେଇ ମନ ଇଚ୍ଛା କାମ କରୁଛି?
ହଁ।
ସତ କହୁଛନ୍ତି ଆପଣ?
ହଁ, ସତ ଆଜ୍ଞା।
ମୋର ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା ଆଉ ଶିବପଦର ପଞ୍ଚାୟତ ଆଉ ଅପିଲିପି DKDA ତରଫରୁ ମୁଁ ସେକ୍ରେଟେରୀ ଭାବରେ ଅସୁରପଡ଼ା ଗ୍ରାମବାସୀ ମୋତେ ବାଛିକି ରଖିଛନ୍ତି।
ଆମେ ଶୁଣିବାକୁ ପାଇଲୁ ଏଇ ପ୍ରୋଜେକ୍ଟରେ ଗୁଡ଼ାଏ ଟଙ୍କା କେଳେଙ୍କାରୀ ହେଇଛି, ହସ୍ତଚାପ କରିଛି ଗୋଟେ ପିଲା ବୋଲି ତା ନାଁରେ ଅଭିଯୋଗ କରିଛନ୍ତି। ଆଜି ଗୋଟେ ଗ୍ରାମସଭା ବୈଠକ ହେଇଥିଲା, ଏଥିରେ କ'ଣ କ'ଣ ହେଇଛି ଆପଣ ଟିକେ କହିବେ କି?
ତାହା ସତ୍ୟ, କିନ୍ତୁ କ'ଣ କି ସେ ବାବଦରେ ସେ ନିଜେ CRP ଜାଣିପାରୁନାହିଁ। ନିଜେ ଟିକେ ଭାବିବା କଥା, ଗାଁର କାମ କେମିତି କଲେ ଭଲ ହୁଅନ୍ତା। ସେ ନିଜ ନିଜ ଘରେ କାମ କରି ଚାଲିଛି। ସେଥିପାଇଁ ଆମ BDC ମେମ୍ବରମାନଙ୍କୁ କିଛି ଜଣେଇନି, ସେଥିପାଇଁ ଗାଁ ଲୋକ ସମସ୍ତେ ଧରୁଛନ୍ତି। ଆଜିର ବୈଠକରେ ତ CRPଙ୍କୁ ଇସ୍ତଫା ଦେବା ପାଇଁ ସବୁ ଆମ ଗ୍ରାମର ଅସୁରପଡ଼ା ଗ୍ରାମର ଇସ୍ତଫା ଦେବା ପାଇଁ ତାଙ୍କୁ କହିଲେ। ଆଉ।